ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ନିଶ୍ଚୟ ବହୁତ ଭଲରେ ଥିବ। ଦେଖ ଷ୍ଟୁଡେଣ୍ଟ, ଆମର +3ର କ'ଣ ରହିଲା, ଥାର୍ଡ ସେମିଷ୍ଟରର ମ୍ୟାଥମେଟିକାଲ 2ର ଫୋରିୟର ସିରିଜ୍ର one by one video upload ହିସାବରେ ଚାଲୁଛି। ତ ଯେଉଁମାନଙ୍କର +3ରେ ଅସୁବିଧା ହେଉଛି, ତ ଯେଉଁମାନେ +3 ଟ୍ୟୁସନ୍ ଯାଇପାରୁନାହାନ୍ତି, ତ ସେମାନେ ଆରାମସେ ଭିଡ଼ିଓ ଦେଖିକି ବି ଆରାମସେ ନିଜ କୋର୍ସ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ଟୋଟାଲ କମ୍ପ୍ଲିଟ୍ କୋର୍ସ କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ତ ତାଙ୍କୁ ଆମେ ଓନ୍ଲି ₹250 ପର୍ ପେପର ଆମେ ନେଉଛୁ। ବୁଝିପାରିଲ ପିଲେ? ₹250 ପର୍ ପେପରରେ ଆମେ ଟୋଟାଲ ତମର ସିଲାବସ୍ କମ୍ପ୍ଲିଟ୍, କ'ଣ ରହିଲା, ଟୋଟାଲ ପେପର ସିଲାବସ୍ କମ୍ପ୍ଲିଟ୍ କରିଦେବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆରାମସେ ଘରେ ବସିକି ତମେ ଆରାମସେ ପଢ଼ିପାରିବ। ଦେଖ ଷ୍ଟୁଡେଣ୍ଟ, କିଛି ଯେମିତିକି ତ କ'ଣ ହଜାର ହଜାର ଟଙ୍କା ଦେବାକୁ ପଡ଼ୁଛି, ତ କିଛି ସେମିତି କିଛି ଦରକାର ପଡ଼ିବନି। ତମେ ଆରାମସେ ନିଜେ ବି ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁମାନେ ଟ୍ୟୁସନ୍ ଆସିପାରୁନ, ବୁଝିପାରିଲ? ତ ଦେଖ, ତ ମୁଁ ତୁମକୁ one by one video provide କରିଦେବି, ଯାହାଦ୍ୱାରା କି ତୁମର ସବୁ ଟପିକ୍ ଆରାମସେ କ୍ଲିୟର ହେଇଯିବ, ହେଲା? ତ ପାର୍ଟ 1, ପାର୍ଟ 2 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଆଜିର ଭିଡ଼ିଓ ଆମେ ପାର୍ଟ 3 ଭିଡ଼ିଓ ଦେଖିବା। ତ ପାର୍ଟ 3 ଭିଡ଼ିଓରେ ଆମେ ପଢ଼ିବା କୋଶ୍ଚିନ୍କୁ କେମିତି ସଲ୍ଭ କରିବା, ହେଲା? ତ ଚାଲ, କୋଶ୍ଚିନ୍ କ'ଣ ଦେଇଛି student? Find the Fourier series of function f of x is equal to x. Question କ'ଣ ଦେଇଛି? X, ଆଉ ରେଞ୍ଜ ଦେଇଛି କେତେ? 0 ଟୁ ପାଇ, ହେଲା? ତ କେମିତି ଷ୍ଟାର୍ଟ କରିବ? ତ କୋଉ ବି କୋଶ୍ଚିନ୍ ଷ୍ଟାର୍ଟ କଲା ବେଳେ ଏମିତି ଲେଖିବ, we know the Euler's formula of Fourier series ହେଲା, ଫୋରିୟର ସିରିଜ। ତ କ'ଣ ଲେଖିଦେବ student? F of x is equal to, ଆମର ଫର୍ମୁଲା କ'ଣ? A0 by 2 plus summation n is equal to 1 to infinite a n, କ'ଣ ରହିଲା ତମର? A n cos nx plus summation n is equal to 1 to infinite bn sin nx, ହେଲା? Sin nx। ଯାହା ବି କୋଶ୍ଚିନ୍ ପଡ଼ୁ, ଏତିକି ତମେ ଫାର୍ଷ୍ଟ ଲେଖିଦବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହା ବି କୋଶ୍ଚିନ୍ ପଡ଼ୁ, ଫାର୍ଷ୍ଟ ଏତିକି ଲେଖିଦବ। ଯାହା ବି କୋଶ୍ଚିନ୍ ତମର ଅଛି, ହେଲା, ଏତିକି ଫାର୍ଷ୍ଟ ତମେ ଲେଖିଦବ, ହେଲା? Where a0 is equal to, ତ a0 formula କ'ଣ? 1 by pi, କେତେ ଷ୍ଟୁଡେଣ୍ଟ ଆମର ଫର୍ମୁଲା? 1 by pi integration. ତ ଲିମିଟ୍ କେତେ ଦେଇଛି? 0 to 2 pi। ତ କ'ଣ ଲେଖିବ? 0 to 2 pi f of x dx। A n is equal to 1 by pi 0 to 2 pi f of x into cos nx dx and bn is equal to 1 by pi 0 to 2 pi f of x into sin nx dx। ବୁଝିଲ ପିଲେ? ଯାହା ବି କୋଶ୍ଚିନ୍ ଥାଉ, ମୁଁ ତୁମକୁ କହିବି, ଯାହା ବି କୋଶ୍ଚିନ୍ ଥାଉ ଫୋରିୟରର, ଫାର୍ଷ୍ଟ ତମେ ଫର୍ମୁଲାଟି ଲେଖିଦବ। ଆମେ କରିବାର କ'ଣ ଅଛି? A0 solve କରିବା, an solve କରିବା, bn solve କରିବା, ତାକୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହେଉଛି କାମ, ହେଲା? ଚାଲ, ତ ଯାହା ବି କୋଶ୍ଚିନ୍ ଆସୁ, ଏତିକି ତ ଲେଖିବା ତ କମ୍ପଲସରି, ହେଲା? ଚାଲ, A0 find କରିବା। ତ A0 formula କ'ଣ? 1 ବାଇ ପାଇ, ଲିମିଟ୍ କେତେ ଦେଇଛି? 0 to 2 pi, 0 to 2 pi f of x କ'ଣ ଦେଇଛି? F of x, f of x କେତେ ଆମର? X, x dx। F of x କ'ଣ ପିଲେ? ଯୋଉଟା କୋଶ୍ଚିନ୍ ଦେଇଛି ସେଇଟା ବି ହେଉଛି ଆମର f of x, ହେଲା? ତ 1 ବାଇ ପାଇ, x ର ଇଣ୍ଟିଗ୍ରେସନ ତମେ ଜାଣିଛ, x square by 2, limit 0 to 2 pi। ତ 1 by 2 pi, limit put କର x ଜାଗାରେ, ଅପର ମାଇନସ୍ ଲୋଅର, ତ 2 ପାଇ ର ସ୍କୋୟାର ମାଇନସ୍ 0 ର ସ୍କୋୟାର। ତ କେତେ ହେଉଛି? 1 ବାଇ 2 ପାଇ, ଏଟା କେତେ? 2 ପାଇ ର ସ୍କୋୟାର, ତ 4 ପାଇ ସ୍କୋୟାର ମାଇନସ୍ 0, ତ 4 ପାଇ ର ସ୍କୋୟାର ବାଇ 2 ପାଇ। 2 ରେ ଏଟା 2 କଟିଗଲା, ପାଇ ଗୋଟେ ପାଇ କଟିଗଲା, ତ ଆନ୍ସର କେତେ? 2 ପାଇ। କେତେ ମିଳିଲା ତମର? 2 ପାଇ। ବୁଝିପାରିଲ ପିଲେ? ଆନ୍ସର କେତେ ମିଳିଲା? 2 ପାଇ। କାହାର? A0 ର, ହେଲା? ନେକ୍ସଟ ଆମେ କ'ଣ କରିବା? A n find କରିବା। ତ n ର ଫର୍ମୁଲା କ'ଣ? 1 by pi, 1 by pi limit 0 to 2 pi f of x, f of x ମତଲବ x, x into cos nx, into cos nx dx। ୟାକୁ କେମିତି କରିବା? ତ ଏଠି କ'ଣ ପକେଇବାକୁ ପଡ଼ିବ? ଆଇଲେଟ୍ ଫର୍ମୁଲା। କିନ୍ତୁ ଆମେ ଆଇଲେଟ୍ ଫର୍ମୁଲା ପକେଇବା ନାହିଁ, ଆମେ ୟୁଜିଂ ଜେପି ମେଥଡ଼ କରିବା। ତ ଜେପି ମେଥଡ଼ କ'ଣ? ଏମିତି ଲାଇନ୍ ଟାଣିବ, ବତେଇଥିଲି ତୁମର ପାର୍ଟ 1 ଭିଡ଼ିଓରେ। ଏଇଠି ରହିବ ସାଇନ୍, ଏଇଠି ରହିବ x, ଏଇଠି ରହିବ cos nx, ଏଇଠି ରହିବ କନଷ୍ଟାଣ୍ଟ। ତ ଇଏ ହେଲା ପ୍ଲସ୍, x କୁ x କପି କଲ, cos ର ଇଣ୍ଟିଗ୍ରେସନ କେତେ? Sin nx by n, ତ ବାଇ n କୁ 1 ବାଇ n, plus ପରେ ମାଇନସ୍, x ର ଡେରିଭେଟିଭ 1, sin ର ମାଇନସ୍ cos Nx ଆଉ ଏଠି 1 by n square। ତ କହିଥିଲି ଷ୍ଟୁଡେଣ୍ଟ, ମନେ ରଖ, ଏଇ କଲମରେ କ'ଣ ହବ? ଡେରିଭେଟିଭ ହବ, ଏଇ କଲମରେ ତମର ଇଣ୍ଟିଗ୍ରେସନ ହବ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଅଛି? ଡେରିଭେଟିଭଟା ଆଜ୍ it is copy ହେଇଯିବ ଆଉ କସ୍ର ଇଣ୍ଟିଗ୍ରେସନ ଚାଲିଲା। ତାପରେ ନେକ୍ସଟ ଷ୍ଟେପ୍ରୁ ଡେରିଭେଟିଭ ଇଣ୍ଟିଗ୍ରେସନ, ଡେରିଭେଟିଭ ଇଣ୍ଟିଗ୍ରେସନ ଏମିତି ହେଇ ହେଇ ଚାଲିବ, ହେଲା। ମୁଁ ୟାର ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଛି ପାର୍ଟ 2 ଭିଡ଼ିଓରେ, ସେଇଠି ବୁଝେଇଛି, ହେଲା। ଯଦି ବୁଝି ନ ପାରୁଛ, ସେଇଠି ଯାଇକି ଟିକେ ରେଫର କରିପାରିବ, ହେଲା। ତାହେଲେ ୟାର ଆନ୍ସର କେତେ ହେଉଛି? 1 ବାଇ ପାଇ, ହେଲା। ତ ଏଇଟା ଦେଖିବା କେତେ ହେଉଛି। 1 by n, 1 by n x into sin nx, limit 0 to 2 pi, ତାପରେ minus minus plus 1 by n square cos nx 0 to 2 pi। ବୁଝିପାରିଲ ପିଲେ? ତ 1 ବାଇ ପାଇ ରହିଲା, 1 ବାଇ n। ତ ଦେଖ ଷ୍ଟୁଡେଣ୍ଟ, ଏବେ ଯେତେବେଳେ ମୁଁ 2 ପାଇ ପୁଟ୍ କରିବି, x ଜାଗାରେ 2 ପାଇ, ସାଇନ୍ n ଜାଗାରେ କ'ଣ, x ଜାଗାରେ 2 ପାଇ, ତ କ'ଣ ହେଉଛି ଷ୍ଟୁଡେଣ୍ଟ? ସାଇନ୍ 2 ପାଇର ଭ୍ୟାଲୁ କେତେ? 0। ସାଇନ୍ 2 ପାଇର ଭ୍ୟାଲୁ କେତେ ପିଲେ? 0। ବୁଝିପାରିଲ? ସାଇନ୍ 2 ପାଇ ଜାଣିଛ, ସାଇନ୍ 2 ପାଇ ଯାହା 0 ସେଇଆ। ତ ସାଇନ୍ 2 ପାଇ n ର ଭ୍ୟାଲୁ କେତେ ପିଲେ? 0। ତ 0 ଇଣ୍ଟୁ ଏନିଥିଙ୍ଗ ଏଇଟା ପୁରା 0 ହେଇଯିବ, ମାଇନସ୍ ଏଇ 0 ଯେତେବେଳେ ଏଇଠି ପୁଟ୍ କରିବ ତ ଇଏ ବି ପୁରା 0 ହେଇଯିବ। ତ 0 ମାଇନସ୍ 0 ପୁରା 0 ହେଇଗଲା। 1 ବାଇ n square ଏଠି ଅପର, ତ cos 2n pi minus 0 put କର। ତ ଏଠି 0 ପୁଟ୍ କଲେ cos 0, cos 0 ର ଭ୍ୟାଲୁ 1। ବୁଝିପାରିଲ ପିଲେ? ତ ଇଏ ପାର୍ଟଟା ତ ପୁରା 0 ହେଇଗଲା। ତ ରହିଲା କେତେ? 1 by pi 1 by n square cos 2n pi minus 1। ବୁଝିପାରିଲ ପିଲେ? ଚલો ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, ତ କେତେ ହେଉଛି? 1 ଆମର କେତେ ବାହାରିଛି? 1 by pi 1 by n square। ହଁ, ତ ଦେଖ ପିଲେ, cos 2n ପାଇର ଭ୍ୟାଲୁ କେତେ? 1। Cos 2n ପାଇର ଭ୍ୟାଲୁ କେତେ? 1, ହେଲା। ଏମିତି କିଛି କିଛି ଭ୍ୟାଲୁ ଅଛି, ଇମ୍ପୋର୍ଟାଣ୍ଟ ଭ୍ୟାଲୁ ଗୁଡ଼ା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇ ଦେଇଛି, ଭ୍ୟାଲୁ ଗୁଡ଼ା ସେଇଠୁ ଯାଇକି ଟିକେ ଦେଖିଦେବ, ହେଲା। Cos 2n ପାଇର ଭ୍ୟାଲୁ 1 ଆଉ ଇଏ ତ 1, ତ 1 ମାଇନସ୍ 1 0। ତ ଫାଇନାଲି ଇଏ କ'ଣ ହେଇଗଲା? ପୁରା ଟର୍ମଟା ହେଇଗଲା 0। ତାହେଲେ n ର ଭ୍ୟାଲୁ କେତେ ହେଇଗଲା ପିଲେ ତମର? 0। ଆଉ a0 କେତେ ବାହାରିଥିଲା? 2 ପାଇ। ଠିକ ଅଛି, a0 ବାହାରିଗଲା, n ବାହାରିଗଲା। ଏବେ କ'ଣ ଫାଇଣ୍ଡ କରିବା? Bn find କରିବା, ହେଲା। ଚାଲ, ତ bn ର ଫର୍ମୁଲା କ'ଣ student? 1 by pi 0 to 2 pi f of x into sin nx dx। ତ 1 by pi as it is, 0 to 2 pi ଲେଖିଦେଲି, f of x ଜାଗାରେ ଲେଖିବି x into sin nx dx। ଠିକ ଅଛି ପିଲେ, ଏବେ ଏଠି କ'ଣ କରିବା? ୟାକୁ ବି ଜେପି ମେଥଡରେ ସଲ୍ଭ କରିବା। ତ ଜେପି ମେଥଡ ଦେଖ, ଏମିତି ଲାଇନ୍ ଟାଣିବ, ଏପଟେ ଲେଖ ସାଇନ୍, ଏଇଠି x sin nx, ଏଇଠି ତମର କନଷ୍ଟାଣ୍ଟ। ତ ଏଇଠି ଲେଖିବା ପ୍ଲସ୍, ପ୍ଲସ୍ରୁ ଷ୍ଟାର୍ଟ ହେବ, ଯେମିତି ଡିଟରମିନେଟର ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଚାଲେ। ପ୍ଲସ୍ x କୁ ଫାର୍ଷ୍ଟ ଷ୍ଟେପ୍ରେ କପି କରିବ ଆଉ ୟାର ଇଣ୍ଟିଗ୍ରେସନ ଫାର୍ଷ୍ଟ ଷ୍ଟେପ୍ରେ କପି, ତାପରେ ଇଣ୍ଟିଗ୍ରେସନ, ତାପରେ ଷ୍ଟେପ୍ରେ ଡେରିଭେଟିଭ ଇଣ୍ଟିଗ୍ରେସନ, ଡେରିଭେଟିଭ ଇଣ୍ଟିଗ୍ରେସନ, ଏମିତି ହିଁ ଚାଲିବ, ହେଲା। ତ ସାଇନ୍ର integration minus cos nx by n, ତ 1 ବାଇ n, plus ପରେ ମାଇନସ୍ x ର ଡେରିଭେଟିଭ 1 ମାଇନସ୍ cos ର ଇଣ୍ଟିଗ୍ରେସନ sin nx, ଆଉ 1 ବାଇ n ପରେ ନେକ୍ସଟ କେତେ ହେବ? 1 ବାଇ n square. ତ ଦେଖ, କନଷ୍ଟାଣ୍ଟ ଆସିଗଲା, ତ ସେଇଠି ଷ୍ଟପ୍ ହେଇଯିବ। ତ ଚାଲ ତାକୁ ଆପ୍ଲାଏ କର, 1 ବାଇ ପାଇ। ଦେଖ, ଏଇ ଲାଇନଟା କେତେ ହେଉଛି? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ minus 1 by n x cos nx, ତାପରେ 0 to 2 pi, minus minus plus, କେତେ ହେଉଛି? 1 by n square sin nx, limit 0 to 2 pi। ବୁଝିପାରିଲ ପିଲେ? ତ 1 ବାଇ ପାଇ, ଏଇଟା ମାଇନସ୍ 1 ବାଇ n। ଚାଲ ଅପର ପୁଟ୍ କରିବା। ଅପର ପୁଟ୍ କର ତ କେତେ ହେବ? x ଜାଗାରେ ଅପର ପୁଟ୍ କଲେ 2 pi into cos 2n pi minus 0 put କଲେ ପୁରା ଟର୍ମଟା କ'ଣ ହେଇଯିବ? 0, 0 ଇଣ୍ଟୁ ଏନିଥିଙ୍ଗ 0, ତ ହେଇଗଲା ତମର 0। ବୁଝିପାରିଲ ପିଲେ? ପ୍ଲସ୍ 1 ବାଇ n square. ଦେଖ, ସାଇନ୍ ଜାଗାରେ 2 ପାଇ ପୁଟ୍ କଲେ ତ ସାଇନ୍ 2n ପାଇର ଭ୍ୟାଲୁ କେତେ? 0। ମାଇନସ୍ ଆଉ 0 ପୁଟ୍ କଲେ ତ ସାଇନ୍ 0 ହେଉଛି 0। ବୁଝିପାରିଲ ପିଲେ? ତ ଚାଲ, ବଞ୍ଚୁଛି କେତେ ଦେଖିବା। ଏଇ ଟର୍ମଟା ତ ପୁରା କଟିକି ହେଇଗଲା 0, ତ ବଞ୍ଚିଲା କେତେ? 1 ବାଇ ପାଇ, ଆଉ ଏଇଟା ମାଇନସ୍ 1 ବାଇ n, 2 ପାଇକୁ ରହିଲା 2 ପାଇ। କେତେ ରହୁଛି ଦେଖ ଏବେ, cos 2n ପାଇ ତାର ଭ୍ୟାଲୁ କେତେ ପିଲେ? 1। ତ ଫାଇନାଲି କେତେ ହେଲା ଆମର? ମାଇନସ୍, ଦେଖ, ଇଏ ପାଇକୁ ଇଏ ପାଇ କାଟିଦିଅ, ମାଇନସ୍ 2 ବାଇ n। କେତେ ହେଲା ଆମର? ମାଇନସ୍ 2 ବାଇ n। ବୁଝିପାରିଲ ପିଲେ? ତ ଆମର bn କେତେ ମିଳିଲା?
Minus 2 by n ହେଲା। ଟିକେ ଚେକ୍ କରିଦେଉଛି, ମାଇନସ୍ 2 ବାଇ n, ହଁ, ଠିକ୍ ଅଛି। ବୁଝିପାରିଲ ପିଲେ? Bn କେତେ ହେଲା? ମାଇନସ୍ 2 ବାଇ n। ତ a0 ମିଳିଗଲା, an ମିଳିଗଲା, bn ମିଳିଗଲା, ସବୁକୁ ନେଇକି put in equation 1. Put the values of a0, an and bn in equation 1. ବୁଝିପାରିଲ? ସବୁକୁ ନେଇକି ଆମେ ଇକ୍ୱେସନ୍ 1 ରେ ପୁଟ୍ କରିବା, ହେଲା। ତ ଦେଖିପାରୁଛ ଷ୍ଟୁଡେଣ୍ଟ, କିଛି ନାହିଁ, ଖାଲି ଆରାମସେ ଭ୍ୟାଲୁ ବାହାରୁଛି। ତମେ ଖାଲି ଇଣ୍ଟିଗ୍ରେସନ୍ ଜଣାଥିବା ଦରକାର। ଆଉ ଇଣ୍ଟିଗ୍ରେସନ୍ ବି କେଉଁ ମେଥଡ଼ରେ କରିବ? ତମେ ଜେପି ମେଥଡ଼ରେ କରିବ, ହେଲା। ଚାଲ, ତ ଏଠି ପୁଟ୍ କରିଦେଉଛି। ଦେଖ, f of x is equal to, ତ କ'ଣ ଦେଇଛି formula? F of x is equal to, f of x ମତଲବ x, ତ x is equal to a0 by 2। ତ a0 କେତେ? 2 pi, 2 pi by 2 plus summation of n is equal to 1 to infinite an, n କେତେ ବାହାରିଛି? 0, 0 into cos nx plus summation of n is equal to 1 to infinite କେତେ ବାହାରିଛି ପିଲେ? Bn, bn କେତେ? Minus 2 by n, ତ minus 2 by n sin nx ହେଲା। ତ x is equal to ଇଏ 2 ଇଏ 2 ତ କଟିଗଲା, pi ପ୍ଲସ୍ ଏଇ ଟର୍ମଟା ତ ପୁରା 0, 0 into anything 0। ତ କେତେ ରହିଲା? ଏଇ ମାଇନସଟାକୁ ମୁଁ ବାହାର କରିଦେଉଛି। ତ ମାଇନସ୍ କେତେ ହେଉଛି? ମାଇନସ୍ 2କୁ ମୁଁ ବାହାର କରିଦେଲି, summation of n is equal to 1 to infinite କେତେ ହେଉଛି ପିଲେ? Sin nx by n। କେତେ? Sin nx by n। ଠିକ୍ ଅଛି ପିଲେ, ଏବେ କ'ଣ କରିବ? ପୁଟ୍ n ର ଭ୍ୟାଲୁ ପୁଟ୍ କରି ଚାଲ। ଯଦି n ର ଭ୍ୟାଲୁ କ'ଣ କରୁଛି ଷ୍ଟୁଡେଣ୍ଟ? 1 ପୁଟ୍ କରୁଛି, ସମେସନ୍ 1 ରୁ ଇନଫାଇନାଇଟ୍। ତ n ର ଭ୍ୟାଲୁ 1 ପୁଟ୍ କଲେ କେତେ ହେବ? N ର ଭ୍ୟାଲୁ 1 ପୁଟ୍ କଲେ ଏଇଟା କେତେ ହେଇଯିବ? N ଜାଗାରେ 1 ପୁଟ୍ କର, ତ sin 1 into x by n ର ଭ୍ୟାଲୁ 1, ତ କେତେ ହେଉଛି ତମର? Only sin x। ଏବେ n ର ଭ୍ୟାଲୁ ଯଦି ମୁଁ 2 ପୁଟ୍ କରୁଛି, ତ କେତେ ହେବ? Sin 2x by 2। N ର ଭ୍ୟାଲୁ ଯଦି ମୁଁ 3 ପୁଟ୍ କରୁଛି, ତ sin 3x by 3। ବୁଝିପାରିଲ? ଏମିତି ଦୁଇ ତିନିଟା ଭ୍ୟାଲୁ ପୁଟ୍ କରିବ, ହେଲା। N ର ଭ୍ୟାଲୁ ମୁଁ, ଚାଲ, ତିନିଟା ଭ୍ୟାଲୁ ଯାଏଁ ଥାଉ, ହେଲା। ଚାଲ, ଏବେ x is equal to pi minus 2, ତ କେତେ ହେବ ପିଲେ କୁହ? 1 ପୁଟ୍ କଲେ କେତେ ହେଲା? Sin x by 1 ଲେଖିଦେଇ ପାରିବ। 2 ପୁଟ୍ କଲେ 1 by 2 sin 2x plus କେତେ? 3 ପୁଟ୍ କଲେ 1 by 3 sin 3x, ଏମିତି ଡଟ୍ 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 ହେଇ ଚାଲିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର final answer. I hope student, ତୁମେ ଫୋରିୟର ସିରିଜ୍ର କ୍ୱେଶ୍ଚିନ୍କୁ ଆରାମସେ ବୁଝିପାରିଥିବ, କିଛି ଅସୁବିଧା ନାହିଁ। ଖାଲି କ୍ୱେଶ୍ଚିନ୍ ଦେଖ କେମିତି ହେଉଛି ଆଉ ଫର୍ମୁଲା କେମିତି ପ୍ରୋସେସ୍ କରାହେଉଛି। ମୁଁ ତୁମକୁ one by one video provide କରି ଚାଲିବି, ତୁମେ ଆରାମସେ ଘରେ ବସିକି ତୁମର ପାଠ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହିଛି? Find the Fourier series of the function. ତ ଫଙ୍କସନ୍ ସେମ୍ ଅଛି, କିନ୍ତୁ ଏଠି ଲିମିଟ୍ ଚେଞ୍ଜ ହେଇଯାଇଛି। ଲିମିଟ୍ କ'ଣ ହେଇଛି? ମାଇନସ୍ ପାଇରୁ ପାଇ ଅଛି। ଯେମିତି ୟା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ 0 ଟୁ 2 ପାଇ ଥିଲା, ମାଇନସ୍ ପାଇରୁ ପାଇ ହେଇଯାଇଛି, ହେଲା। ତ ଛାଡ଼, ଯାହା ବି କ୍ୱେଶ୍ଚିନ୍ ହଉ, ଆମେ ଲେଖିବା, we know the Euler series formula କେତେ? F of x equal to a0 by 2, n is equal to summation of n is equal to 1 to infinite an cos nx plus n is equal to 1 to infinite bn sin nx। ଆଉ a0, an, bn, ତ ଫର୍ମୁଲା ଆଜ୍ it is ଲେଖିଦେଇଛି। ଏଠି ଲିମିଟ୍ କ'ଣ ଅଛି? ମାଇନସ୍ ପାଇରୁ ପାଇ, ମାଇନସ୍ ପାଇରୁ ପାଇ, ତ ସେଇ ହିସାବରେ ଲେଖିଦେଇଛି, ହେଲା। ତ ଚାଲ, ଗୋଟେ ଗୋଟେ କରି ବାହାର କରିବା। A0 ତ କ'ଣ ଲେଖିବା? 1 by pi, limit minus ପାଇରୁ pi, f of x, f of x କେତେ? X dx। ତ ଦେଖ ଷ୍ଟୁଡେଣ୍ଟ, ୟା ଭ୍ୟାଲୁ ମୁଁ ଡାଇରେକ୍ଟଲି ଦେଖିକି ବି କହିପାରିବି 0। କାହିଁକି? ଦେଖ, x ମତଲବ କ'ଣ? X ଗୋଟେ କ'ଣ? ଅଡ୍ ଫଙ୍କସନ୍, ପାୱାର କେତେ ଅଛି? 1। ତ ଅଡ୍ ଫଙ୍କସନ୍ର ଲିମିଟ୍ ଆମର ଫର୍ମୁଲା କ'ଣ ଅଛି student? Minus a to a f of x dx is equal to 0 if f of x is odd function. If f of x is odd function, କ'ଣ ରହିଲା? If f of x is odd function, ହେଲା। ତ ୟା ଆନ୍ସର 0 ହେବ, କିନ୍ତୁ ମୁଁ କରିକି ତମକୁ ଦେଖେଇ ଦଉଛି। 1 by pi, x ର integration x square by 2, minus pi ରୁ pi, ତ 1 by 2 pi। ଚାଲ, ଲିମିଟ୍ ପୁଟ୍ କର। ତ ପାଇ ର ସ୍କୋୟାର ମାଇନସ୍ ମାଇନସ୍ ପାଇ ର ସ୍କୋୟାର, ତ 1 by 2 pi, ଏଟା ରହିଲା ପାଇ ର ସ୍କୋୟାର ମାଇନସ୍ ମାଇନସ୍ ପାଇ ର ସ୍କୋୟାର ହେଇଗଲା ତମର ପାଇ ସ୍କୋୟାର। ତ ପାଇ ସ୍କୋୟାର ପାଇ ସ୍କୋୟାର କଟିଗଲା, ତ ଆନ୍ସର କେତେ ହେଇଗଲା? 0। ବୁଝିପାରିଲ ପିଲେ? କେତେ ହେଇଗଲା ଆନ୍ସର? 0 ହେଲା। ନେକ୍ସଟ ଚାଲ, ତ an ବାହାରିଗଲା ଏବେ, ସରି, a0 ବାହାରିଗଲା, ଏବେ an find କରିବା। ତ an ର ଫର୍ମୁଲା କ'ଣ student? 1 by pi minus pi to pi f of x into cos nx dx। ତ କେତେ ହେଉଛି? 1 by pi minus pi to pi f of x, f of x ହେଉଛି ତମର x, x into Cos nx dx। ବୁଝିପାରିଲ? F of x into cos nx dx। ତ ଏଠି ବି ସେମ୍ ଜେପି ମେଥଡ଼ ପକେଇବା। ତ ଏଠି ଜେପି ମେଥଡ଼ ପକାଉଛି, ଦେଖୁଥାଅ। ଏଠି ରହିଲା ତୁମର ସାଇନ୍, ଏଠି ରହିଲା x, ଏଠି cos nx ହେଲା। ତ ପ୍ଲସ୍, ତ x କୁ x ରହିଲା, cos nx ର sin nx, ଆଉ ଏଠି କେତେ? 1 ବାଇ n, ଇଏ ରହୁଛି ତୁମର କନଷ୍ଟାଣ୍ଟ, ମାଇନସ୍ x ର ଡେରିଭେଟିଭ 1, sin ର integration minus cos nx, ଏଟା 1 ବାଇ n square ହେଲା। ତ କେତେ ହେବ ଦେଖ ପିଲେ, 1 by pi as it is ଥାଉ। ତ ଏଟା କେତେ ହେଉଛି? ଉପରଟା ଦେଖ, ତ କେତେ ହେଉଛି? Plus 1 by n x sin nx, limit minus ପାଇରୁ ପାଇ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେଉଛି? 1 by n square cos nx, limit minus ପାଇରୁ ପାଇ। ବୁଝିପାରିଲ ପିଲେ? ଚାଲ, ତ 1 ବାଇ ପାଇ ଥାଉ ବାହାରେ, 1 ବାଇ n ଏଇଟା କେତେ ହେବ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ପାଇକୁ x ଜାଗାରେ ପୁଟ୍ କରୁଛି ତ ପାଇ ରହିବ। ପାଇକୁ ଯଦି ମୁଁ x ଜାଗାରେ ପୁଟ୍ କରିବି ତ କେତେ ହେବ? Sin n ପାଇ। ତ sin n ପାଇ ତା ଭ୍ୟାଲୁ କେତେ ପିଲେ? 0। ଆଉ sin minus n ପାଇ ହେଲା, ତ sin of minus theta is equal to କ'ଣ ହେବ? ମାଇନସ୍ sin n ପାଇ। ତ ୟା ଭ୍ୟାଲୁ ବି କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 0, ମତଲବ 0 ହିଁ ହେବ ହେଲା। ତ ଏଟା ଅପର ପୁଟ୍ କରୁଛି, ଏଇଠି ଯାହା ବି ଭ୍ୟାଲୁ ଆସୁ, କିନ୍ତୁ ଏଇଟା କ'ଣ ହେଇଯିବ? 0 ହେଇଯିବ। ତ 0 ହେଇଗଲା, ମାଇନସ୍ ଯେତେବେଳେ ମୁଁ ଲୋଅର ପୁଟ୍ କରିବି, ତ ଲୋଅର ପୁଟ୍ କଲେ ମାଇନସ୍ ପାଇ ପୁଟ୍ କରିବି, ତ 0 ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ସାଇନ୍ ଯଦି ସାଇନ୍ ରହୁଛି ନା, ତ ମ୍ୟାକ୍ସିମମ୍ ଟାଇମ୍ 0 ହୁଏ। ଟିକେ ଧ୍ୟାନ ସେ ଦେଖିକି ଚେକ୍ କରିବ। ମୁଁ ଯଦି ୟାକୁ ପୁଟ୍ କରିବି ଅନୱାଣ୍ଟେଡ୍ ବହୁତ ଲମ୍ବା ହେଇଯିବ ହେଲା। ତ ଅପର ପୁଟ୍ କଲେ ବି 0, ଲୋଅର ପୁଟ୍ କଲେ ବି ସେ କେତେ ହେଇଯାଉଛି? 0 ହେଇଯାଉଛି ହେଲା। ତ ସାଇନ୍ ପାର୍ଟଟା ମ୍ୟାକ୍ସିମମ୍ ଟାଇମ୍ ତୁମର କ'ଣ ହେଇଯାଏ? 0 ହେଇଯାଏ ହେଲା। ଚାଲ, ତ ଇଏ ତ 0 ହେଇଗଲା, ଇଏ ପାର୍ଟଟା ପୁରା 0, ପ୍ଲସ୍ 1 ବାଇ n square, ଏଠି ପୁଟ୍ କର cos n pi minus cos of minus n pi। ବୁଝିପାରିଲ ପିଲେ? ତ 1 by pi, 1 by n ଇଏ ତ 0, ପ୍ଲସ୍ 1 ବାଇ n square। ଦେଖ ଷ୍ଟୁଡେଣ୍ଟ, cos n ପାଇର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? Cos n ପାଇ ହେଉଛି କେତେ? ଟିକେ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ମୁଁ ଲେଖିଦେଉଛି cos n ପାଇ ମାଇନସ୍। ଏବେ ଜାଣିଛ student, cos of minus theta is equal to cos theta। ମୁଁ ଯଦି କହିବି cos of minus theta is equal to କ'ଣ ଷ୍ଟୁଡେଣ୍ଟ? Cos theta। ତ cos ରେ ମାଇନସ୍ ରହିଲେ ବି କିଛି ଫରକ ନାହିଁ, ସେଇ cos theta ହିଁ ଲେଖା ହେବ। ତାକୁ ମୁଁ କ'ଣ ଲେଖିବି? Cos n ପାଇ। ଏବେ cos n pi, cos n pi ଇଏ ବି କଟିକି କ'ଣ ହେଇଗଲା? 0। ତ ଫାଇନାଲି ତୁମର କାହାର ଭ୍ୟାଲୁ ଆସିଲା ଷ୍ଟୁଡେଣ୍ଟ? An ର, ସରି, କେତେ ତୁମର an ର ଭ୍ୟାଲୁ କେତେ ଆସିଗଲା ଷ୍ଟୁଡେଣ୍ଟ ପିଲେ? 0। ତ a0 ବି ତୁମର ଆସିଲା 0, an ବି ତୁମର ଆସିଗଲା କେତେ ପିଲେ? 0 ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଆମେ bn find କରିବା। ତ ଲାଷ୍ଟ ରହିଲା ଓନ୍ଲି bn ହେଲା। ତ bn ର ଫର୍ମୁଲା କ'ଣ ଦେଖିବା, ଏଇଠି ମୁଁ କରିଦେଉଛି। ତ bn is equal to 1 by pi minus ପାଇରୁ pi f of x into sin nx dx। ତ 1 ବାଇ ପାଇ ରହିଲା, ମାଇନସ୍ ପାଇରୁ ପାଇ, f of x ହେଉଛି ମୋର x into sin nx dx। ଠିକ୍ ଅଛି ପିଲେ, ଚାଲ ଏବେ କ'ଣ କରିବା, ୟାର ଆମେ ଜେପି ମେଥଡ଼ ଆପ୍ଲାଏ କରିବା। ତ ଜେପି ମେଥଡ଼ କ'ଣ ଥିଲା ଦେଖେଇ ଦେଉଛି ତୁମକୁ, ଏଇଠି କରିଦେଉଛି ଷ୍ଟୁଡେଣ୍ଟ, ଜେପି ମେଥଡ଼ଟା ଏଇଠି ହେଇଯିବ। ଦେଖ ଷ୍ଟୁଡେଣ୍ଟ, ମୁଁ ବାରମ୍ବାର ଜେପି ମେଥଡ଼ଟା କରୁଛି, ଯେଉଁଟାକି ତୁମର ବହୁତ ହେଲ୍ପଫୁଲ୍ ହେବ ହେଲା। ଏଇଠି ଲେଖିବ ସାଇନ୍, ମତଲବ ଚିହ୍ନ, ପ୍ଲସ୍ ମାଇନସ୍ ଏମିତି ଚାଲିବ। ଫାର୍ଷ୍ଟରେ ଏକ୍ସ, ସେକେଣ୍ଡରେ ସାଇନ୍ ଏନ୍ ଏକ୍ସ, ଆଉ ଏଠି ତୁମର କନଷ୍ଟାଣ୍ଟ ହେଲା। ଚલો, ଫାର୍ଷ୍ଟ ଷ୍ଟେପ୍ରେ ଏକ୍ସ କପି ହେଇଯିବ, ୟାର ଇଣ୍ଟିଗ୍ରେସନ୍ ହେଲା। ଏଠି ଡେରିଭେଟିଭ ଇଣ୍ଟିଗ୍ରେସନ୍, ଡେରିଭେଟିଭ ଇଣ୍ଟିଗ୍ରେସନ୍ ହେବ, କିନ୍ତୁ ଫାର୍ଷ୍ଟ ଷ୍ଟେପ୍ରେ ଏଇଟା କ'ଣ କପି ହେଇଯିବ, ଏଠି କ'ଣ ହେଇଯିବ, କିନ୍ତୁ ଇଣ୍ଟିଗ୍ରେସନ୍ ହେବ ହେଲା। ତ ସାଇନ୍ର integration minus cos nx 1 by n, x ର ଡେରିଭେଟିଭ 1 ମାଇନସ୍ cos ର ଇଣ୍ଟିଗ୍ରେସନ୍ sin nx, ଏଟା 1 ବାଇ n square। ବୁଝିପାରିଲ ପିଲେ? କନଷ୍ଟାଣ୍ଟ ଆସିଗଲା, ରହିଯିବ। ଚାଲ, ଏବେ ଭ୍ୟାଲୁ ପୁଟ୍ କର। ତ 1 by pi as it is ରହିଲା। ତ ଫାର୍ଷ୍ଟ ଲାଇନଟା କେତେ ହେଉଛି? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ minus 1 by n, minus 1 by n x cos nx, x cos nx, ଆଉ ଲିମିଟ୍ କେତେ? ମାଇନସ୍ ପାଇରୁ ପାଇ। ତାପରେ ଇଏ ମାଇନସ୍ ଇଏ minus plus 1 by n square କେତେ? Sin nx, sin nx minus ପାଇରୁ ପାଇ। ବୁଝିପାରିଲ ପିଲେ? ଦେଖ, ସାଇନ୍ ପାର୍ଟ ଅଛି, ତ ଏଇଟା କ'ଣ ହେବ? 0 ହେବ। କାହିଁକି ଯେତେବେଳେ ଅପର ପୁଟ୍ କରିବି, ସାଇନ୍ ଏନ୍ ପାଇ ବି 0, sin minus n ପାଇ ବି 0, ତ ସେଇ ପାର୍ଟଟା ତ କଟିଗଲା। ତ ଏଇଟା କେତେ? ମାଇନସଟାକୁ ବାହାର କରିଦିଅ, ତ ମାଇନସ୍ 1 ବାଇ ଏନ୍ ପାଇ। ତ ରହିଲା କେତେ?
ଅପର ପୁଟ୍ କର। ତ pi cos n pi minus minus pi cos of minus n pi। ବୁଝିପାରିଲ ପିଲେ? ଚାଲ, ତ minus 1 by n pi, minus 1 by n pi, ତ pi cos n pi ର value minus 1 to the power n, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତ pi cos of minus theta ହେଉଛି ତମର cos theta। ତ କେତେ ହେବ ଷ୍ଟୁଡେଣ୍ଟ? ବୁଝିପାରିଲ student? Cos of minus theta, cos ରେ ମାଇନସ୍ ଥାଉ କିମ୍ବା ପ୍ଲସ୍ ଥାଉ, ଭ୍ୟାଲୁ ସେମ୍। ତ ମାଇନସ୍ 1 ର n, ବୁଝିପାରିଲ? ତ minus 1 by n pi, ଏଇଟା କେତେ? ଦୁଇଟା ସେମ୍ ଅଛି, ତ 2 ପାଇ ମାଇନସ୍ 1 ର n ହେଲା। କଟୁଛି କ'ଣ? ଇଏ ପାଇ, ଇଏ ପାଇ ବାବୁ କଟିଗଲେ, ତ ମାଇନସ୍ 2 ମାଇନସ୍ 2 ରହିଲା, 2 into minus 1 minus 2 minus 1 to the power n by n, ଏତିକି ହେଲା। ବୁଝିପାରିଲ student? Minus 2 into minus 1 to the power n by n। ୟାକୁ ତମେ ଆଉ ଥରେ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିପାରିବ। ତ ପିଲେ, ମୁଁ ମାଇନସ୍କୁ ଲେଖିପାରିବି ମାଇନସ୍ 1 ର 1 ଇଣ୍ଟୁ 2 କୁ 2 ରହିଲା, ଇଏ ମାଇନସ୍ 1 ର n Bai n। ତ ମୁଁ ଲେଖିପାରିବି ମାଇନସ୍ 1 ର n ଆଉ ମାଇନସ୍ 1, ତୁମେ ଜାଣିଛ ବେସ୍ ସେମ୍ ଥିଲେ ପାୱାର କ'ଣ ହେଇଯାଏ? ଆଡ୍ ହେଇଯାଏ। ତ 2 ଇଣ୍ଟୁ ମାଇନସ୍ର n plus 1 by n, ଏତିକି ବି ଲେଖିପାରିବ, ହେଲା। ତ ଏଟା କାର ଭ୍ୟାଲୁ ଆସିଲା? bn ର ଭ୍ୟାଲୁ ଆସିଲା। କାର ଭ୍ୟାଲୁ ଆସିଲା? bn ର ଭ୍ୟାଲୁ, ହେଲା। ଏବେ ସବୁ ଭ୍ୟାଲୁକୁ ନେଇ ପୁଟ୍ କ'ଣ କରିବା f of x ରେ? Put the values of a0, an and bn in equation 1, in equation 1। ସବୁକୁ ନେଇକି ଇକ୍ୱେସନ୍ 1 ରେ ପୁଟ୍ କର, ହେଲା। ଚାଲ, ମୁଁ ସବୁକୁ ନେଇକି ଇକ୍ୱେସନ୍ 1 ରେ ପୁଟ୍ କରୁଛି। ତ ଦୁଇଟା ଟର୍ମ ତ 0 ହେଇଯାଇଛି, ଖାଲି ଆମର bn ହିଁ ବଞ୍ଚିବ, ହେଲା। ହଁ, ତ ପୁଟ୍ କରିବା। ତ f of x is equal to a0 by 2, ତ 0 by 2 summation n is equal to 1 to infinite, an ବି ତମର 0 ବାହାରିଥିଲା, 0 into cos nx plus summation of n is equal to 1 to infinite bn। Bn କେତେ ବାହାରିଲା ତମର ପିଲେ? 2 into minus 1 ର n plus 1 by n into sin nx। ଠିକ ଅଛି। ତ ଏ ଟର୍ମ 0, ଏ ଟର୍ମ 0, ତ ଛାଡ଼। F of x ମୋର କେତେ? X। ତ x is equal to କେତେ ରହିଲା ଷ୍ଟୁଡେଣ୍ଟ? ଦେଖ, 2 କୁ ବାହାର କରିଦେଲି ମୁଁ, 2 କୁ ବାହାର କରିଦେଲି, ତ summation of n is equal to 1 to infinite minus 1 to the power n plus 1 into sin nx by n। ଠିକ ଅଛି ପିଲେ? ଏବେ ଦେଖ, ହେଲା, ଯଦି ମୁଁ n ର ଭ୍ୟାଲୁ 1 ନେଉଛି, କ'ଣ ନେଲି? N ର ଭ୍ୟାଲୁ 1 ନେଲି, ତ ମାଇନସ୍ 1 ଉପରେ 1 ପ୍ଲସ୍ 1 କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 1 ଉପରେ 1 plus 1 into sin n ର ଭ୍ୟାଲୁ 1, ତ 1 into x by 1, ତ କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 1 ର ସ୍କୋୟାର ମତଲବ 1। କେତେ? ମାଇନସ୍ 1 ର ଉପରେ ସ୍କୋୟାର ରହିଲେ ତ ମାଇନସ୍ ହଟିଯିବ, ତ 1 ଇଣ୍ଟୁ ସାଇନ୍ x, ତ ଖାଲି ରହୁଛି ତମର ସାଇନ୍ x। ବୁଝିପାରିଲ? ଏବେ ଯଦି ମୁଁ n ର ଭ୍ୟାଲୁ ନେଇଯାଉଛି ପିଲେ 2, ତ ମାଇନସ୍ 1 ଉପରେ କ'ଣ ରହିଲା? 2 ପ୍ଲସ୍ 1 3, ତ ମାଇନସ୍ 1 ଉପରେ କେତେ ରହିଲା? 3, ଆଉ sin 2x, sin 2x by n ଜାଗାରେ ପକେଇଛି 2, ତ କେତେ ହେଉଛି? ଏଇଟା କେତେ ରହିବ? ମାଇନସ୍ 1 ର କ୍ୟୁବ୍ ମତଲବ ମାଇନସ୍ ରହିବ, ତ minus 1 by 2 into sin 2x। ବୁଝିପାରିଲ student? Minus 1 by 2 into sin 2x। ଏବେ ଯଦି n ର ଭ୍ୟାଲୁ ମୁଁ 3 ନେଇଯାଉଛି, ଚାଲ, n ର ଭ୍ୟାଲୁକୁ ମୁଁ ନେଇଗଲି 3, ତ ମାଇନସ୍ 1 ର 3 ପ୍ଲସ୍ 1, 3 ପ୍ଲସ୍ 1 କେତେ? 4। ତ ମାଇନସ୍ 1 ଉପରେ ରହିଲା ତୁମର 4 sin 3x by 3। ତ ମାଇନସ୍ 1 ଉପରେ 4, ଇଭେନ୍ ନମ୍ବର ଅଛି, ତ ମାଇନସ୍ ହଟିଯିବ, ତ କେତେ ରହିବ? ଖାଲି sin 3x by 3। ବୁଝିପାରିଲ ପିଲେ? ତ ଲେଖିଦିଅ x is equal to 2 into କେତେ ହେଉଛି? ଫାର୍ଷ୍ଟ ଭ୍ୟାଲୁ ହେଲା ତୁମର sin x, ତାପରେ minus sin 2x by 2, ତାପରେ sin 3x by 3, ଏମିତି ଡଟ୍ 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 ଚାଲିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର Fourier series of f of x equal to minus pi to pi। ତ ଦେଖ ଷ୍ଟୁଡେଣ୍ଟ, ଦୁଇଟା ମସ୍ତ ଏକ୍ଜାମ୍ପଲ୍ କଲି, ତୁମେ ନିଶ୍ଚୟ ଆରାମସେ ବୁଝିପାରିଥିବ। ମୋତେ ଲାଗୁନି କାହାର କିଛି ଡାଉଟ୍ ରହିବ। ଯଦି ତୁମ କ୍ୱେଶ୍ଚିନ୍କୁ ଭିଡ଼ିଓ ଦେଖିବା ସହିତ ନୋଟ୍ ଡାଉନ୍ ବି କରିବ, ଆହୁରି ବଢ଼ିଆ ସେ ବୁଝିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student। ସମସ୍ତଙ୍କୁ କହିବି, ଯେଉଁମାନେ ଟ୍ୟୁସନ୍ ଯାଇପାରୁନ, କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କର। ମୋ କଣ୍ଟାକ୍ଟ ନମ୍ବର ଏଇଠି ଦିଆହେଇଛି। ଯଦି ଜାଣିପାରୁନ, ମୁଁ ତୁମକୁ ଲେଖିଦେଉଛି, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କର।
ତୁମର +3 ହଉ, +2 ହଉ, ଯାହା ବି ମ୍ୟାଥ୍ସ ଆଉ ଫିଜିକ୍ସ ରିଲେଟେଡ୍ ଯାହା ବି କୋଶ୍ଚିନ୍ ପ୍ରୋବ୍ଲେମ୍ ଅଛି, ତମେ ମୋତେ ଆରାମସେ ପଚାରିକି ତମେ କିମ୍ବା ସ୍ପେଶାଲ ଗ୍ରୁପ୍ରେ ଜଏନ୍ କରିକି ତମେ ଆରାମସେ ପାଠ ପଢ଼ାପଢ଼ି କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ ସିଲାବସ୍ ତମେ ଆମ ଚ୍ୟାନେଲ୍ ଥ୍ରୁରୁ ବି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, କାହିଁ ଯାହାଦ୍ୱାରା ସମସ୍ତେ ଭିଡ଼ିଓଟିକୁ ପାଇପାରିବେ ଆଉ ସେମାନେ ଘରେ ବସିକି ପଢ଼ିପାରିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି କି କ'ଣଟା ପ୍ରୋବ୍ଲେମ୍ ରହୁଛି ପିଲାଙ୍କ ପାଇଁ, ଆଉ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ଆହୁରି ଇଣ୍ଟରାକ୍ଟିଭ୍ ଭିଡ଼ିଓ ତୁମ ପାଇଁ ଦେଇପାରିବି, ଯେଉଁଟାକି ତୁମ ପାଇଁ ଆହୁରି ବି ବେନିଫିସିଆଲ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.